ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ସାଙ୍ଗମାନେ, ଆପଣ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ସୁନି ଓଡ଼ିଆ କିଚେନକୁ ମୋର ସବୁ ସାଙ୍ଗମାନଙ୍କୁ ସ୍ୱାଗତ କରୁଛି। ମୁଁ ପୁଣି ଥରେ ପ୍ରତିଦିନର ପରି ଆଉ ଗୋଟେ ରେସିପି ନେଇ ଆପଣଙ୍କ ସାମ୍ନାକୁ ଆସିଗଲି। ସାଙ୍ଗମାନେ, ମୋର ଏଇ ଭିଡ଼ିଓଟା ଆରମ୍ଭ କରିବା ଆଗରୁ ମୋର ଅନୁରୋଧ ରହିଲା, ଆପଣମାନେ ଭିଡ଼ିଓଟାକୁ ସ୍କିପ୍ ନ କରି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କରନ୍ତୁ, ବେଲ୍ ଘଣ୍ଟିକି ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତିଟି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆସନ୍ତୁ ରେସିପିଟା ଆରମ୍ଭ କରିବା। ଆଜି ମୁଁ ଗୋଟେ ନେଉଛି ଗ୍ରୀନ୍ ମଟର ଆଉ ଆଳୁ ତରକାରୀ, ମଟର ଆଳୁ ତରକାରୀ, ଗ୍ରୀନ୍ ମଟର ଆଳୁ। ଏବେ ତ ଶୀତ ଦିନ ସାଙ୍ଗମାନେ, ଗ୍ରୀନ୍ ମଟର ଖୁବ୍ ଫ୍ରେଶ୍ ମଟର ମିଳୁଛି। ତ ଆଜି ମୁଁ ବନେଇବାକୁ ଯାଉଛି ଗ୍ରୀନ୍ ମଟର ଆଳୁ ତରକାରୀ, ଘୁଗୁନି ଗୋଟେ ଆଉ ତା ସହିତ ଗୋଟେ ଲାଛା ପରଟା। ତାହେଲେ ସାଙ୍ଗମାନେ, ଆମେ ଆରମ୍ଭ କରିବା। ଏଥର ଆମେ ପ୍ରଥମେ ପ୍ରେସର କୁକରରେ କିଛିଟା ପାଣି ଦେଇଦେବା। ଆଗ ଟିକିଏ ହାଲକା 50% ସିଝେଇଦେବା, ହାଲକା କିରି ସିଝେଇଦେବା। କାଟିକି ଧୋଇକି ରଖିଦେଇଥିଲି ଫ୍ରେଣ୍ଡସ୍। ଗ୍ୟାସ୍ ଅନ୍ କରିଦେବା। ଫ୍ରେଣ୍ଡସ୍, ଦୁଇଟା ସିଟି ହେଇଗଲାଣି। ପ୍ରାୟ ଆମର ହେଇଗଲାଣି, ଆଳୁ ବି ସିଝିଗଲାଣି। ଆମେ ଏଇଟାକୁ ଛାଣିଦେବା। ଫ୍ରେଣ୍ଡସ୍, ମଟର ଆଳୁ ହାଲକା ସିଝି ଯାଇଛି, ଆଉ ବାକି ଅଳ୍ପ ସିଝା କମ୍ ଅଛି, ଟାଣ ଅଛି, ସେଇଟା ମସଲାରେ କଷିଲା ବେଳକୁ ହେଇଯିବ। ଗୋଟେ ପ୍ୟାନ୍ ବସେଇଦେଲି, ଗ୍ୟାସ୍ ଲଗେଇଦେବା। ବର୍ତ୍ତମାନ ଟିକେ ତେଲ ଦେଇଦେବା। ତେଲଟା ତାତିଗଲାଣି ଫ୍ରେଣ୍ଡସ୍, ଆମେ ଟିକେ ଆଳୁଟା ଫ୍ରାଏ କରିଦେବା। ଫ୍ରେଣ୍ଡସ୍, ଆଳୁ ଗୁଡ଼ାକ ହେଇଗଲାଣି, ବେଶୀ ଆଉ ଲାଲ କରିବାନି। ଆମେ ଏଥିରେ ଆଉ ଟିକେ ତେଲ ଦେବା। ମୁଁ ଏଇ ତରକାରୀଟାରେ, ମଟର ଆଳୁ ତରକାରୀରେ ସୋରିଷ ତେଲ ୟୁଜ୍ କରୁଛି। ଟିକେ ଗରମ ହେବାକୁ ଦେବା। ଟିକେ ଜିରା, ଟିକେ କଞ୍ଚା ଲଙ୍କା, ସରି, ଶୁଖିଲା ଲଙ୍କା ଦୁଇଟା, ଟିକେ ଅଳ୍ପ ଭାଙ୍ଗିକି ଡାଲଚିନି, ଦୁଇଟା ଛୋଟ ଗୁଜୁରାତି ଆଉ ତିନିଟା ଲବଙ୍ଗ ଦେଇଦେଉଛି। ଏବେ ପକାଇଦେବା ଅଳ୍ପ ଟିକେ ହେଙ୍ଗୁ। ଆମେ ପକାଇଦେଲେ କଞ୍ଚା ଲଙ୍କା, କାଟିଥିବା ରସୁଣ କୁଚି, ଅଦା କୁଚି, ଏଇଟା ଟିକେ ଭାଜିଦେବା। ଅଦା ରସୁଣ ଗୁଡ଼ାକ ଆମେ ବେଶୀ ଲାଲ କରିବାନି। ଏବାରେ ପକାଇଦେବା କୁଚି କରିଥିବା ପିଆଜ। ପିଆଜଟା ଆମେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା।
ଟିକେ ହେବ। ଆମର ଗୋଲ୍ଡେନ୍ କଲର୍ ହେଇଗଲାଣି ଭଜା। ଏମିତି ପକାଇଦେବା ଧନିଆ ଗୁଣ୍ଡ, ଟିକେ ବେଶୀ ବି ଦେବି। ହଳଦୀ, ଜିରା ଗୁଣ୍ଡା। ଧନିଆ ଗୁଣ୍ଡାଠୁ ଜିରା ଗୁଣ୍ଡାଟା ଟିକେ କମ୍ ଦିଆହେବ। କାଶ୍ମୀରୀ ରେଡ଼୍ ଚିଲି, ଯେହେତୁ କଲର୍ ଆସିବା ପାଇଁ। ଅଲରେଡ଼ି କଞ୍ଚା ଲଙ୍କା ମୁଁ ପକାଇ ଦେଇଛି। ଟିକିଏ ସ୍ଲାଇଟ୍ ପାଣି ଦେବା, ମସଲାଟା ଭଜା ମସଲା, ପାଉଡ଼ର ମସଲାଟା ପୋଡ଼ିଯିବ। ଗରମ ପାଣି ଟିକେ ପକେଇକି ଟିକେ ଲୁଣ ଦେଇଦେବା। ଆମେ ସିଝାରେ ଲୁଣ ଦେଇନେ, ସେଇ ହିସାବରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଟିକେ ପାଣି ଦେବା, ଟିକେ ଭାଜିବା। ମସଲା ଭଜାଟା ହେଇଗଲାଣି। ମୁଁ ନେଇଛି ଟମାଟୋ ପ୍ୟୁରି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏମିତି ଗୋଟା ଟମାଟୋ କାଟିକି ଦେଲେ ବି ହେବ, କିନ୍ତୁ ଗୋଟା ଟମାଟୋ କାଟିକି ଦେଲେ କ'ଣ ହେଉଛି ନା, ସିଝିଗଲେ ତା'ର ଚୋପାଟା ସରୁ ସରୁ ହେଇକି ତରକାରୀରେ, ଘୁଗୁନିରେ, ଯେକୌଣସିଥିରେ ଚୋପାଟା ରହିଯାଉଛି। ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିକି ଦେଇପାରିବେ, ନାଇଁ ତ ମୁଁ ପ୍ୟୁରି କରିଦେଉଛି, ପ୍ରାୟ ସମୟ ପ୍ୟୁରି କରିଦେଉଛି। ଟମାଟୋ ନେଇଯାଇଛି ଛୋଟ ସାଇଜ୍ର ଦୁଇଟା। ଗୋଟେ ଟମାଟୋ ଯଦି ତରକାରୀରେ ପକାଇବାକୁ ଥିବ, ତାହେଲେ ମୁଁ ଗ୍ରେଟ୍ କରିକି ଦେଇଦେଉଛି। ଦୁଇ ତିନିଟା ଯଦି ପକାଇବାର ଥିବ, ତାହେଲେ ମୁଁ ଗ୍ରାଇଣ୍ଡିଙ୍ଗ କରିକି ପ୍ୟୁରି କରିଦେଉଛି। ଏଟାକୁ ଭଲ ଭାବେ ଭାଜିବା ମସଲାଟାକୁ। ଆମର ମସଲାଟା ଫ୍ରେଣ୍ଡସ୍ ହେଇଗଲାଣି। ଆମେ ପକାଇଦେବା ଏଥିରେ ଫ୍ରାଏ ଆଳୁ। ଗ୍ରୀନ୍ ମଟର, ଫ୍ରେଣ୍ଡସ୍, ମଟର ଆଳୁ, ଗ୍ରୀନ୍ ମଟର ଆଳୁ କଲାବେଳେ ଗ୍ରୀନ୍ ମଟରରେ ଆଳୁଟା ଏଇ ସାଇଜ୍ ଟିକେ ଦେଲେ ତରକାରୀର କମ୍ବିନେସନ୍ଟା ଭାରି ଭଲ ଲାଗେ ଦେଖିବା ପାଇଁ। ସେଥିପାଇଁ ମୁଁ ବଡ଼ ସାଇଜ୍ ଆଳୁ ନେଇକି ପକେଇଛି। ମୁଁ ଗ୍ରୀନ୍ ମଟରରେ ବଡ଼ ସାଇଜ୍ ହିଁ ଦିଏ। ଆମେ ଏଥିରେ ପାଣି ଦେଇଦେବା, ଗରମ ପାଣି। ଗରମ ପାଣି ଦେଇଦେଲେ ଲୁଣ ଅଳ୍ପ ପକେଇଥିଲେ ଫ୍ରେଣ୍ଡସ୍, ଯେହେତୁ ଟମାଟୋ ଦୁଇଟା ପକେଇଛି, ଟିକିଏ ଆଉ ପକେଇଲି ସ୍ୱାଦ ଅନୁସାରେ। ୟା ପରେ ପକେଇଦେବା ଫ୍ରେଣ୍ଡସ୍ ମେଥି, କସ୍ତୁରୀ ମେଥି ମେନ୍ ଜିନିଷ। ଟିକେ ହାତରେ ମଳିଦେବା, ଗୁଣ୍ଡ ହେଇଗଲେ ପକେଇଦେବା। ଫ୍ଲେଭର୍ ବହୁତ ସୁନ୍ଦର ଆସିବ। ଏବାରେ ପକେଇଦେବା କଟା ହେଇଥିବା ଧନିଆ ପତ୍ର, ଧୋଇକି କାଟିକି ରଖିଥିଲି, ତାକୁ ପକେଇଦେବା। ଆମର ଏବେ ପ୍ରସ୍ତୁତ ହେଇଗଲା ଗ୍ରୀନ୍ ମଟର ଆଳୁ ତରକାରୀ। ବେଶୀ ପତଳା ନାହିଁ, ଏମିତି ଥଣ୍ଡା ହେଲେ ଟିକେ ବହଳା ହେଇଯିବ। ଏମିତି ମୋଟା ମୋଟା ଟିକେ ଗ୍ରେଭିଟା ରଖିଲେ ଟେଷ୍ଟ ହେବ ଭଲ। ଏ ତରକାରୀଟା ବେଶୀ ପତଳା କଲେ ଭଲ ଲାଗିବନି। ଆଚ୍ଛା ଫ୍ରେଣ୍ଡସ୍, ଆଉ ଗୋଟେ ପ୍ରଣାଳୀକି ଯିବା, ସେଇଟା ହେଉଛି ଲାଛା ପରଟା। ଫ୍ରେଣ୍ଡସ୍, ଅଟା ଆଉ ମଇଦା 2 କପ୍ ଅଟା, 2 କପ୍ ମଇଦା ନେଇଯାଇଛି। କିଛିଟା ତେଲ ଦେଇଦେବା। ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଟିକେ ଫ୍ରେଣ୍ଡସ୍ ଚିନି ଦେଇଦେବା। ମିଠା କରିବାର ନାହିଁ, ଏମିତି ଭଲ ଲାଗିବ। କ୍ଷୀର କିଛିଟା ଦେଇଦେବା, 2-3 ଚାମଚ ହେବ କ୍ଷୀର ଦେଇଦେବା। ଫ୍ରେଣ୍ଡସ୍, ଏଗୁଡ଼ାକ ଚକଟି ଦେବା। ଟିକେ ମିଶାଇ ଦେବା ଭଲ ଭାବେ। ଏବାରେ ଟିକେ ଉଷୁମ ପାଣି ଅଳ୍ପ ଅଳ୍ପ କରି, ମୁଁ ସବୁ ଯାକ ଦେଉନି, ଅଳ୍ପ ଅଳ୍ପ କରି ଆମେ ଦେଇକି ଚକଟିବା। ଯେମିତି ରୁଟି ପାଇଁ, ପରଟା ପାଇଁ ଅଟା ମାଖାଯାଏ, ସେମିତି ମାଖିବା। ଆମର ଅଟାଟା ମଖା ହେଇଗଲା। ଅଟା ମଇଦା ମିଶା, ଯିଏ ଚାହିଁଲେ ବି ମଇଦାରେ କରିପାରିବ, ନାହିଁ ତ ଖାଲି ଅଟାରେ ବି କରିପାରିବ। ମୁଁ ଦୁଇଟା ଯାକ ହାଫ୍ ହାଫ୍ ମିଶେଇଛି। ଆମେ ଏଇଟା 2-3 ମିନିଟ୍ ପର୍ଯ୍ୟନ୍ତ ମାଖିବା। ମାଖିଲେ ଆମର ଲାଛା ପରଟାଟା ଭଲ ହେବ। ଆମେ ଏଥିରେ ଟିକେ ତେଲ ଦେଇଦେବା, ଖାଇବା ତେଲ ଗୋଳେଇକି ରଖିଦେଇଥିବା। ଆମେ ଏଇଟାକୁ କୌଣସି ଓଦା କପଡ଼ା ନାଇଁ ତ ଗୋଟେ କଭରଟେ ଢାକା ଦେଇକି ତାକୁ ରଖିଦେବା। ଫ୍ରେଣ୍ଡସ୍, ଆମର 15-20 ମିନିଟ୍ ଅଟା ମଖାଟାକୁ ରେଷ୍ଟ ଦେଲେ। ଏବାରେ ଆମେ ଗୋଟେ ଗୋଟେ କରି ଗୋଲ କରିବା। ଏମିତି ଗୋଲ କରିଦେବା। ମୋର ଗୋଲ ହେଇଗଲା। ଆମର ଗୋଟେ ଗୋଟେ କରି ସବୁ ହେଇଗଲା। ଆମେ ଅଳ୍ପ ସାଧା ତେଲ ନେବା, ଯେଉଁଟା ଆମେ ଖାଉଛେ, ରୋଷେଇରେ ପଡ଼ୁଛି। ସାଧା ତେଲରେ ଅଳ୍ପ କର୍ଣ୍ଣଫ୍ଲାୱାର ଦେଇଦେବା। କର୍ଣ୍ଣଫ୍ଲାୱାର 2 ଚାମଚ ପରି ଦେଇଦେଲି। ଏଟାକୁ ଆମେ ଭଲ ଭାବେ ଗୋଳେଇ ଦେବା।
ଯେମିତି ଗୋଟା ରହିବନି। ଭଲ ଭାବେ ଗୋଳିଦେବା। ଆମର ଭଲ ଭାବେ ଗୋଳିବା ହେଇଗଲା। ଆମେ ଅଟା କିମ୍ବା ମଇଦା ଟିକେ ନେଇଯିବା। ମୁଁ ମଇଦା ନେଇଛି। ଏଟାକୁ ଆମେ ରୁଟି ଭଳିଆ ବେଲିଦେବା। ପତଳା କରିକି ଏମିତି ପତଳା ଟିକେ ବେଲିଦେବା। ହେଇଗଲା ଫ୍ରେଣ୍ଡସ୍। ଆମେ ଏଥିରେ କର୍ଣ୍ଣଫ୍ଲାୱାର ଆଉ ତେଲଟା ଯେଉଁ ଗୋଳିଥିଲେ ସେଇଟା ଚାରିଆଡ଼େ ଦେଇଦେବା। ଗୋଟେ ଛୁରୀ ନେବା, ଆମେ ସୁନ୍ଦର ସରୁ ସରୁ କରି ତାକୁ କାଟିଦେବା। ଯେତେ ସରୁ କରିକି ଆମେ କାଟିପାରିବା। ଏମିତି ସରୁ ସରୁ କରିକି କାଟିଦେବା। ଆମର କାଟିବା ହେଇଗଲା। ଏବାରେ ଆମେ ଏଗୁଡ଼ାକ ରୋଲ୍ କରିଦେବା। ଏଗୁଡ଼ାକ ସରୁ ସରୁ କରିକି ରୋଲ୍ କରିଦେବା। ଟିକେ ଲମ୍ବା କରିଦେବା ତାକୁ। ଏମିତି ଗୁଡ଼େଇ ଦେବା। ଗୁଡ଼େଇକି ଶୁଖିଲା ଅଟାରେ ତାକୁ ଆଉଥରେ ବେଲିଦେବା। ଆମର ଗୋଟେ ହେଇଗଲା। ଆଉ ଗୋଟେ ଦେଖୁଛି। ହେଇଗଲା। ଆମେ ଏଥର ତେଲ ଟିକେ ପକାଇଦେବା। ଚାରିଆଡ଼କୁ ଲଗେଇଦେବା। ଟିକେ ପକାଇଦେବା। ଆମେ ସରୁ ସରୁ କରି ତାକୁ ଛୁରୀ ସାହାଯ୍ୟରେ କାଟିଦେବା।
ଏଟାକୁ ରୋଲ୍ କରିଦେବା। ହେଇଗଲା ଏମିତି। ସାଙ୍ଗମାନେ, ଏଗୁଡ଼ାକ ଟିକେ ବେସାଇଜ୍ ହେଇଯାଉଛି, ଯେହେତୁ ଆମେ କାଟି ଦେଉଛେ। ତ ଯଦି ଏମିତି ସେକିଦେବା ତ ଠିକ୍ ଅଛି ତେଲ ଦେଇକି, ନାଇଁ ତ ଯଦି ରାଉଣ୍ଡ ସେପ୍ କରିକି ଯଦି କାଟିପାରିବେ ଆପଣ କାଟିପାରିବେ। ମୁଁ ସାଇଜ୍ କରିକି ଟିକେ କାଟି ଦେଉଛି, ବେସାଇଜ୍ ହେଇଗଲେ। ଉଣ୍ଡା ହେଇଗଲା, ଆଉ ଗୋଟେ କରିଦେବା। ଏମିତି ଲେୟର୍ ଲେୟର୍ ଗୋଟେ ଗୋଟେ ଲାଇନ୍ ଆମେ କାଟିଦେବା। ଆମେ ସେଥିରେ କର୍ଣ୍ଣଫ୍ଲାୱାର ତେଲ ଦେଇଦେବା। ଦେଇକି ଟିକେ ମଇଦା ଛିଟିକେଇ ଦେବା। ତାକୁ ରାଉଣ୍ଡ କରିଦେବା। ତାକୁ ହାତରେ ଟିକେ ତାରିଦେବା, ବଡ଼ ଟିକେ ହେଇଗଲେ। ଏବେ ମଇଦା କିମ୍ବା ଅଟା ଟିକେ ଦେଇଦେବା, ଦେଇକି ବେଲିବା।
ଏବାରେ ଆମର ହେଇଗଲା ଫ୍ରେଣ୍ଡସ୍। ହେଇଗଲା। ସାଙ୍ଗମାନେ, ଆମେ ବର୍ତ୍ତମାନ ଗୋଟେ ତାୱା ବସେଇ ଦେଇଛେ। ତାୱାଟା ଗରମ ହେଲା ପରେ ଆମେ ରୁଟିଟାକୁ ଆଗ ସେକିଦେବା। ଟିକେ ସେକିଦେବା। ଏବାରେ ତେଲ ଦେବା। ଗୋଟେ ହେଇଗଲା ସାଙ୍ଗମାନେ। ଆଉ ଗୋଟେ ସେକିଦେବା। ହେଇଗଲା, ଆମେ ତେଲ ଦେଇଦେବା। ହେଇଗଲା। ଏଇଟା ପକାଇଦେବା। ଏଇଟା ବି ଫ୍ରେଶ୍ ହେଇଗଲା। କେତେ ସୁନ୍ଦର କଲର୍ ହେଇଯାଉଛି, ବଢ଼ିଆ ଲାଗୁଛି। ଏଇଟା ବି ହେଇଗଲା ଫ୍ରେଣ୍ଡସ୍, ପରଟା କମ୍ପ୍ଲିଟ୍ ପୁରା। ଆକୁ ଦିଖଣ୍ଡ କଲେ ପୁରା ଲେୟର ଲେୟର ବାହାରିବ। ଦେଖନ୍ତୁ ଫ୍ରେଣ୍ଡ, ପୁରା ପାର୍ଟ ପାର୍ଟ ହେଇକି ବାହାରିବ ପୁରା ରୁମାଲ। କେମିତି ହେଇଛି ଫ୍ରେଣ୍ଡସ୍, ମୋ ପ୍ରଣାଳୀରେ ଗୋଟିଏ ଥର ବନେଇକି ଖାଇବେ। ଫ୍ରେଣ୍ଡସ୍, ପରଟା ମଟର ଆଳୁ ତରକାରୀ କେମିତି ହେଇଛି, ଗ୍ରୀନ୍ ମଟର ଆଳୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଯିଏ ନୂଆ ବନ୍ଧୁମାନେ ମୋର, ସେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ନିଶ୍ଚୟ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।